ଅବକାରୀ ବିଭାଗର ଚଢାଉ, ଜବତ ହେଲା 60,000 ଟଙ୍କାର ମଦ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାର ପ୍ରସାର ଚାଲିଛି। ଚାରିଆଡ଼େ ନିର୍ବାଚନ ମାହୋଲ ସରଗରମ ଅଛି। ଆଉ ଦିନ କେଇଟା ରହିଲା, ଭୋଟରମାନେ ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। କିନ୍ତୁ ଠିକ୍ ଏହି ସମୟରେ ମଦ ମାଫିଆ ମଦ ବିକ୍ରି କରିବାରେ ବ୍ୟସ୍ତ। ରାଜ୍ୟ ସରକାର ଅଧିକ ମଦରୁ ହିଁ କର ଧାର୍ଯ୍ୟ କରିଥାନ୍ତି, କିନ୍ତୁ ମଦ ମାଫିଆମାନେ ଏହାର ଫାଇଦା ଉଠାଇବା ପାଇଁ ଚୋରା ମଦ ବିକ୍ରି କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପଞ୍ଚାୟତର ରାଜେନ୍ଦ୍ର ନଗର ଗ୍ରାମରେ। ସୂଚନାଯୋଗ୍ୟ ଯେ ରାଜେନ୍ଦ୍ର ନଗରର ସୁଶାନ୍ତ ମାଇତି ମଦ ବେପାର କରୁଥିଲେ।
ତାଳଚୁଆ ମେରିନ୍ ଥାନା ଏରିଆରେ ପେଟ୍ରୋଲିଂ କରୁଥିଲୁ। ରାଜେନ୍ଦ୍ର ନଗର ଗାଁରେ ଆମେ ଖବର ପାଇଲୁ ଜଣେ ମାନେ ଲୋକ ମଦ ବିକ୍ରି କରୁଛି। ଆମେ ଯାଇକି ସେ ଜାଗାରେ ଯେତେବେଳେ ପହଞ୍ଚିକି ଦେଖିଲୁ ଯେ ହଁ, ଜଣେ ଲୋକ ଗୋଟେ ପଡ଼ିଆ ସାଇଡ଼୍ରେ ମଦ ରଖିକି ସେଠି ବେପାର କରୁଛି। ଆମେ ସେଠି ଯାଇ ତାକୁ ଧରିକି ଆଣିକି ଆସିକି।
ଯାହାକୁ ଧରୁଛନ୍ତି ପ୍ରଥମ ନା ଆଗରୁ କେବେ ସେମିତି?
ନା, ଆମର ଏଇଟା ପ୍ରଥମ। ଆଗରୁ କ'ଣ ହେଇଥିବ ସେଇଟା ମୁଁ ଅବଶ୍ୟ ଇନକ୍ୱାରି କରି ଜଣାପଡ଼ିବ, ଏବେ କହିହେବନି।
ସେ କହିଛନ୍ତି କାହା ପାଇଁ କାମ କରୁଛନ୍ତି କହିଛନ୍ତି?
ନାଇଁ, ସେମିତି କିଛି ସେ କହିନାହାନ୍ତି। ଆମେ ତ ତାଙ୍କୁ ଯେହେତୁ ଗୋଟେ ମଦଟା ଧରିକି ଆଣିଛୁ, ଆମେ ତ ଜାଣିନୁ ସେ କ'ଣ ପାଇଁ ଇଏ କରୁଛନ୍ତି, ବେପାରୀ କି ନାହିଁ। ଆମେ ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ।
ପୁଲିସ ମଦ ଉଠେଇ ରଖିଥିଲୁ।
ପୋଲିସ ମଦ ଉଠିଲେ କେଉଁଠି ଧଇଲେ?
କେଉଁଟା ପଦାରେ।
ପଦାରେ? ପଦାରେ ମାନେ କେଉଁ ଜାଗା?
ଆମ ଘର ପାଖରୁ ଟିକେ ଦୂର।
ଘର କେଉଁ ଜାଗାରେ ଘର? ତାଳଚୁଆ।
ମାତ୍ର ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଅଫିସର ଏସ୍ଆଇ ବାପି ସାହୁ ତାଳଚୁଆରେ ଚଢ଼ାଉ କରି 60,000 ଟଙ୍କାର ମଦ ସୁଶାନ୍ତଙ୍କ ପାଖରୁ ଜବତ କରିଥିଲେ। ଏନେଇ ପୋଲିସ ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଇରଙ୍ଗପୁରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।